Love you guys, welcome back to my YouTube channel. ନୂଆ ଭିଡ଼ିଓରେ ଆଉ ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଈଶ୍ୱର ହୋଇକା। ତ ଭାଇ, ମୁଁ ଫାଇନାଲି କାମ ଜାଗାରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ସାଇଡ଼ରେ ରୁମ୍ରେ ଅଛି ମୁଁ ବର୍ତ୍ତମାନ। ଆଉ ବବଲି ବେରୀ କମ୍ପାନୀରେ ଯାଇଛି। ଆଉ ଭାଇ, ମୁଁ ବୁଲାବୁଲି ତ କରୁଥିଲି କମ୍ପାନୀ ମାନଙ୍କରେ, ଆଉ କେଉଁ କମ୍ପାନୀରେ ବି ମୋତେ ଦୁଇଟା କମ୍ପାନୀରେ ବି କାମ ମିଳିନଥିଲା। ତ ଆଜି ରାତିରେ ପହଞ୍ଚିଲି ଏଠି। ଆଉ ଏଠି କାମ ମିଳିବ କି ନାହିଁ, ଆଜି ଯାଇକି କମ୍ପାନୀରେ ବୁଝିଲେ କ'ଣ କହିବେ। ଆହୁରି ଗୁରୁ ଆଙ୍କେ ତ ଡାକିଛନ୍ତି ମୋତେ, ତାଙ୍କେ ଜଏନ୍ କରିବେ ହେଲେ ତ ଭାଇ ଭଗବାନଙ୍କୁ ମୁଁ ଡାକୁଛି ହେଇଯାଅ ବୋଲିକିନା। ଆଉ ଏମିତି ସବୁ ଅଛି, ଦେଖିପାରୁଥିବେ। ଏ ନନା ଡାକିଛନ୍ତି, ଆମର ପିଟର ନନା। ଆଉ ଇଆଡ଼େ ଦେଖିପାରୁଥିବେ, ସବଜି ଫବଜି ସବୁ ଅଛି। ଆଉ ଏଠି ନା ଆମେ ପାଞ୍ଚ ଜଣ ରହୁଛୁ ଭାଇ, ପାଞ୍ଚ ଜଣ ରହୁଛୁ। ଜଣେ ଭୋଜପୁରିଆ ବାଲା ବିହାରୀ ଜଣେ ଅଛନ୍ତି ମଉସା, ଆଉ ଆମର ନନାମାନେ ଦୁଇଟା ଅଛନ୍ତି। ମୋ ସହିତ ପାଞ୍ଚ ଜଣ ହେଉଛୁ। ଆଉ ଭାଇ, ମୁଁ ଆଗ ବାହାରକୁ ଦେଖେଇବି ଏମିତି ସେମିତି ଅଛି, କ'ଣ କେମିତି ଅଛି ଦେଖେଇବି। ଆଉ ଭାଇ, ସେପଟେ ଗାଧୋଇବାଟା ଅଛି। ଆଉ ଏମିତି ଏଟା ହଷ୍ଟେଲ ଭାଇ, ଏମିତି ସବୁ ଟଙ୍ଗା ଟୁଙ୍ଗି କରୁଛନ୍ତି। ଆଉ ଭାଇମାନେ ବି ପବଜି ଫବଜି ମୋବାଇଲ ଫୋବାଇଲ ଦେଖୁଛନ୍ତି। ଆଉ ଇଆଡ଼େ ଦେଖିପାରୁଥିବେ, ସେପଟେ ବି ରୋଷେଇ ଚାଲିଛି ଭାଇ। ଏନି ଟାଇମ୍ ମୁଁ ଯେମିତି ରାତିରେ ଆଇଲି ନା, ସେମିତି ଏକା ଏଠି ରୋଷେଇ ଫୋଷେଇ ସବୁ ଚାଲିଥିଲା। ଆଉ ରାତିରେ ବି ଏପଟେ ଗାଧଉଥିଲେ ଭାଇ। ଗୋଟେ ଇଣ୍ଟରେଷ୍ଟିଂ, ଏଠି ପୁଅ ପିଲାମାନେ ଗାଧୋଇବାଟା ଅଛି। ଆଉ ଏ ସାଇଡ଼୍ରେ ଏଇଟା ଦେଖିପାରୁଥିବେ, ଏ ସାଇଡ଼୍ରେ ଏଇଟା ଦେଖାଯାଉଛି, ସେଟା ବାଥରୁମ୍ ଫାଥରୁମ୍। ଆଉ ଏଟା ସେକେଣ୍ଡ ଫ୍ଲୋରରେ ଆମେ ରହୁଛୁ, ଥାର୍ଡ଼ ଫ୍ଲୋର୍ ଅଛି। ତ ଭାଇ, ମୁଁ ଆଜି ଅଫିସରେ ଯାଇକି ତାଙ୍କ ସହିତ ବୁଝାମଣା ହେଇକି ମୁଁ କାମ ଯିବାଟା ଆଉ କାମ ହେଲା କି ନାହିଁ ସେଟା ମୁଁ ଅପଡ଼େଟ୍ ଦେବି ଆପଣମାନଙ୍କୁ। ଆଉ ଭାଇ, ଏଠିର ହାଲଚାଲ କେମିତି ଅଛି, ହାଲଚାଲ କେମିତି ନାହିଁ, ତ ଭାଇ ଆଙ୍କେ ଜାଣିଥିବେ, ଆମର ଗୁରୁ ଆଙ୍କେ, ତାଙ୍କେ ଟିକେ କ'ଣ କହିବେ ମୁଁ ପଚାରିବି। କାହିଁକିନା ଭାଇ, କେଉଁ କମ୍ପାନୀରେ ଗଲେ ବି ହଷ୍ଟେଲ ପରେ ରହିହେଉଛି। କହିବାକୁ ଗଲେ ଏଟା ପୁରା ମାନେ ପାଠ ପଢ଼ିଲେ ଯେମିତି ହାଇ ସ୍କୁଲ ହଉ, ଆଶ୍ରମ ସ୍କୁଲ ହଉ, ଯେମିତି ରହିବେ ସେମିତି ରହୁଛନ୍ତି ଭାଇ ଏଠି। ତ ମୁଁ ପଚାରି ଦେଖିବି ଏଠିର ଏକ୍ସପିରିଏନ୍ସ କେମିତି ଅଛି ଆଉ ହାଲଚାଲ କେମିତି ଅଛି। କେମିତି ଅଛି ଗୁରୁ? ହଁ, କୁହ ଗୁରୁ। ତାଙ୍କେ ଲାଜ ହେଇଯାଉଛନ୍ତି, ନାଇଁ ମୁଁ କହିବି ନାହିଁ କହୁଛନ୍ତି। ତ ହଉ, ଆଉ ତାଙ୍କେ କହିଥିଲେ ଆଉ ଏଠି କାମ କଲେ ବି ଦୁମ୍ ପିଆ ପିଇ କରିବେ, ଆଉ କାହା ସହିତ ଏମିତି ଝଗଡ଼ା ଫଗଡ଼ା କର ନାହିଁ, ଆରାମରେ ରୁହ, ଖାଇ ପିଇ ଆରାମ ଶୋଇବ, ରୁମ୍ରୁ ବାହାରିଲେ ବି ଦେଖି ଚାହିଁକି ବାହାରିବ, ସେମିତି କହୁଥିଲେ। ଆଉ ଏମିତି ବି ଏ କମ୍ପାନୀରେ ସେଫ୍ଟି ଫେଫ୍ଟି କିଛି ନାହିଁ, କାମ ମିଳିଲେ ବି ସେଫ୍ଟି ଅନୁଯାୟୀ କାମ କରିବ, ତମେ ନିଜ ଉପରେ ସେଫ୍ଟି ଦେଇକି କାମ କରିବାର ଅଛି, ସେମିତି କହୁଥିଲେ। ତ ଭାଇ, କାମ କଲେ ଜଣା ପଡ଼ିବ ଆଉ କାମ ଜଏନ୍ ହେଲେ ତ ଜଣା ପଡ଼ିବ ନା। ତ ଭାଇ, ବନେଇ ରହି ତୁମର ଭିଡ଼ିଓରେ ମୁଁ ଅଫିସରେ ଯିବାଟା ଅପଡ଼େଟ୍ ଦେବି ଆଉ ବୁଲାବୁଲି କରିବାଟା ଅପଡ଼େଟ୍ ଦେବି। ଆଉ ଇଆଡ଼େ ତରକାରୀ ଫରକାରୀ କଷା ଚାଲିଛି ଭାଇ, ଦେଖିପାରୁଥିବେ। ଆଉ ଡାଲି ବି ବସେଇଛନ୍ତି, ଡାଲି ହେଇଗଲା ବୋଧେ, ଆଉ ଭାତ ବି ହେଇଯାଇଥିବ। ଏଟା ଭାତ, ଏଟା ଭାତ ନା କ'ଣ ଗୁରୁ? ନାଇଁ, ଏଟା ପ୍ଲେଟ୍ ନାଇଁ, ସରି ଭାଇ, ସରି ସରି ସରି, ସେଟା ପ୍ଲେଟ୍। ଆଉ ଏଟା ଭାତ ଭାଇ, ହେଇଯାଇଛି ଭାତ ବି। ତ ଆମେ 9ଟାରେ ଯିବୁ, 9ଟାରେ ଅଫିସରେ ଯାଇ ଖାଇବୁ। ଲାଗିଯାଉଛି ପୁରା ଗୁରୁ, ଲାଗିଯାଉଛି, କଷି କଷି ମାରି ଆଣୁଛନ୍ତି ଆମର ଗୁରୁ। ଲାଷ୍ଟରେ ତାଙ୍କୁ ଏକା ରୋଷେଇ କରିବା ପାଇଁ ଦେଇ ଦେଇଛୁ ଭାଇ। ଆଉ ଖାଲି ତ ଆମେ ରୋଷେଇ କରିବୁ ଡ୍ୟୁଟି ଫ୍ୟୁଟି ଜଏନ୍ ହେଲେ। ଆଉ ଇଆଡ଼େ ଶୁଣି ଦେଖିପାରୁଥିବେ, ମୋବାଇଲ ଚାର୍ଜ ବସେଇକି ଭୋଜପୁରୀ ଭଜନ ଗୀତ ମାନେ ଛାଡ଼ିଛନ୍ତି ସେ ମଉସାଙ୍କେ। ତ ଭାଇ, ଏମିତି ଅଛି। ଆଉ ଭାଇ, ମୁଁ ଏବେ ଗାଧୋଇବା ପାଇଁ ବାହାରିଲି, ଦେଖିପାରୁଥିବେ, ମଗ ଧରୁଛି, ଟାୱଲ ଫାୱଲ ଧରୁଛି, ଆଉ ଗାଧେଇକି ଯିବି। ଟାଇମ୍ ବି ହେଇଗଲାଣି, ସେଠି ବହୁତ ଭିଡ଼ ହେଇଯିବେ। ଏମିତି ଅଛି ସେକେଣ୍ଡ ଫ୍ଲୋରରେ, ମୁଁ ଏବେ ତଳକୁ ଖୋଲୁଛି। ଆଉ ଏମିତି ଅଛି, ଦେଖିପାରୁଥିବେ, ସେଇଟା ମୁଁ ଦେଖାଉଥିଲି ଲେଟ୍ରିନ୍ ବୋଲିକିନା, ଏମିତି ଅଛି। ଆଉ ବର୍ଷା ହେଲେ ଛାତ ପାଣି ବି ଏଠି ପଳାଇବ ଭାଇ। ରାତିରେ ପାଣି ରହିଯାଇଥିଲା, ଏବେ ଟିକେ ଶୁଖି ଯାଇଛି। ଚାଲ ମୁଁ ଦେଖେଇବା ଆଗକୁ। ବଢ଼ିଆ ସିନ୍ ଅଛି ଭାଇ, ଦେଖିପାରୁଥିବେ। ଏଠି ଛୋଟ ଗାର୍ଡ଼େନ୍ ଗୋଟେ ଅଛି, ଆଉ ଏମିତି ଅଛି ସବୁ। ଆଉ ଦେଖିପାରୁଥିବେ ଭାଇ, ମୁଁ ପହଞ୍ଚି ଯାଇଛି ଆଉ ପୁରା ବନ୍ଦ ପୁରା ଅଛି। ଆଉ ମୋର ବ୍ରସ୍, ମଗ୍, ଆଉ ନନାମାନେ ବି ଗାଧଉଛନ୍ତି। ଆଉ ଦେଖିପାରୁଥିବେ, ସେଟା ବିଲ୍ଡିଂ ଆମଟା, ଆମେ ରହୁଛୁ ସେ ସେକେଣ୍ଡ ଫ୍ଲୋରରେ। ଆଉ ତା ପାଖରେ ଏକା ଅଛି କମ୍ପାନୀ, ଦେଖିପାରୁଥିବେ, ସେ ଧୂଆଁ ବାହାରୁଛି ସେଠରୁ। ଆଉ ଏମିତି ଅଛି, ଆଉ ପାଣି ବି ମସ୍ତ କ୍ଲିୟର ଅଛି ଭାଇ।
ଦେଖିପାରୁଥିବେ, ପୁରା କ୍ଲିୟର ହେଇକି ଅଛି। ଏଟା 2 ସପ୍ତାହ 3 ସପ୍ତାହ ଥରେ ଥରେ କ୍ଲିନ୍ କରିବେ ଆଉ କ୍ଲିନ୍ କରିକି ସବୁ ଆଉ ଥରେ ପାଣି ପକେଇଦେବେ, ଆଉ ଥରେ ବନେଇବେ। ବାକି ଲୁଣିଆ ଲୁଣିଆ ହେଇଯାଉଛି ଭାଇ ପାଣି। ଏଇଟା ଆମର ମଉସା ପାଖରେ ମଉସା କ'ଣ କରୁଛ ବୋଲି।
ଇଏ ବି ନହାଏଗା ନା? ଭାଇ, ବର୍ତ୍ତମାନ ମୁଁ ଏବେ ପାଣି ଗାଧେଇ ପଳାଇଲି। ଆଉ ନା ଭାଇ, ଏ ପାଣି ନା ଲୁଣିଆ ଲୁଣିଆ ଲାଗିଯାଉଛି। ଆଉ ପାଟି ବି ବ୍ରସ୍ କଲି ଯେ ଲୁଣିଆ ଲୁଣିଆ ହେଇଗଲା ପାଣି ବି। ଆଉ ଏଟା ଦେହମାନଙ୍କ ତ ପୁରା ଅଟା ଅଟା ହେଇଯାଉଛି ଭାଇ। ଲୁଣିଆ ପାଣି ଗାଧେଇ ହେଉଛି, ଫୁଲି ଯାଇ ହେବ ପୁରା। ଆଉ ମୁଁ ଏମିତି ବି ହାଟରା ହେଉଛି, ଆଉ ଟିକେ ମୋଟା ହେବି ପୁରା। ଆଉ ଘରେ ଗଲେ ବୋଲୁଥିବ, ମୋଟା ହେଇଗଲେ କିଏ ଚିହ୍ନି ପାରିବେ ନାହିଁ ଏମିତି ଭାଇ। ଆଉ ହଉ ଚାଲ, ମୁଁ ଆଉ ଅପଡ଼େଟ୍ ଦେବି ଭାଇ ଆଗକୁ।
ଦେଖିପାରୁଥିବେ ଭାଇ, ଆମେ ଏବେ ବାହାରିଲୁ। 9ଟା କେତେ, 9ଟା 5 ନା 10 ହେଇଛି। ଆଉ ନନାମାନେ ବି ଯାଉଛନ୍ତି ଆଉ ଆମେ ଏବେ ଚାଲି ଚାଲି ଯାଉଛୁ। ଏ ବୁଢ଼ାଙ୍କ ପଛରେ ହେଇଛନ୍ତି, ଆମେ ବି ତ ଦେଖିନୁ, ତାଙ୍କେ ନେବେ ଆଉ ଜଏନ୍ କରିବେ। ଆଉ ଏମିତି ଅଛି, ପାଗ ବି ହେଇଛି ଭାଇ। ଆଉ ଲାଷ୍ଟ ଭାଇ, ଆଗକୁ ଦେଖିପାରୁଥିବେ ଆମର ଜାତୀୟ ପତାକା। ଆଉ ଏଇଟା ଆମର ୱାର୍କସପ୍, ଦେଖିପାରୁଥିବେ ଭାଇ, ଭଲରେ ଦେଖାଯାଉନଥିବ, ଲେଖା ହେଇଛି। ଆଉ ଇଆଡ଼େ ଗେଟ୍ ଦେଖି ଯାଉଛି। ଏପଟେ ପ୍ରମୋଦ କରୁଛି, 9 ନମ୍ବର, 8 9 ନମ୍ବର ଅଛି, ଦେଖିପାରୁଥିବେ।
ଆଉ ଭାଇ, ଦେଖିପାରୁଥିବେ ଏଇଟା ରୁମ୍।
ଅଫିସ ରୁମ୍। ଇଏ ନାହାନ୍ତି ଏଠି।
ଅଫିସ ରୁମ୍।
ଦେଖିପାରୁଥିବେ।
ଆଉ କିଏ ନାହାନ୍ତି ଅଫିସ ରୁମ୍ରେ। ଆଉ ମୁଁ 2 ନମ୍ବର ଦେଇଛି, ଦେଖିପାରୁଥିବେ। ଆଉ ପାଣି ଏଇଟା ପିଇବା ପାଣି ଅଛି।
ହେଇଛି।
ଆଉ କୋ ସାରାଙ୍କ ବି ନାହାନ୍ତି।
ଏକା ଭାଇ, ଏବେ ଦେଖି ନେଉଥିଲି।
ବସିଥିବି ଆଉ ପଠେଇଲେ ମୁଁ ଯିବି।
ଭୟଙ୍କର ଲାଗୁଛି ଅଫିସ।
ଆଉ କୁଆଡ଼େ ପଠେଇବେ କି?
ଆଉ କ'ଣ କରିବା, ଯାହା ହଉ, ଏମିତି ପାଣି ପିଇବାଟା ଅଛି ଇଆଡ଼େ ରଖିଛନ୍ତି, ଦେଖିପାରୁଥିବେ।
ମୋର ଆଧାର କାର୍ଡ଼ ତାପରେ
ଆଉ ଅପଡ଼େଟ୍ ଦେବେ ଭାଇ, ସାର୍ ରହିବେ ସାରଙ୍କ।
ଆଉ ଭାଇ, ମୋର ଆଧାର କାର୍ଡ଼, ଜେରକ୍ସ ମାନେ ନେଇଛନ୍ତି ଆଉ ଫଟୋ ଦୁଇଟା ନେଇଛନ୍ତି।
ମୋର ଆଧାର କାର୍ଡ଼, ତାପରେ ପାସବୁକ୍। ଅଫିସ
ଅଫିସ ଯାଇକି ଆସିବ, ଏଠି ବସ କହିଛନ୍ତି, ତ ଯାଇଛନ୍ତି ତାଙ୍କେ। ମୁଁ ୱେଟ୍ କରିଥିଲି।
ହିଁ ଜଣାପଡ଼ିବ।
ଆଜି ଜଏନିଂ ହେବ କି ନାହିଁ ମୁଁ ତ ଜାଣିନାହିଁ।
ହେବ ବୋଲି କହୁଥିଲେ।
ଆଉ ଭାଇ, ଭଗବାନଙ୍କୁ ଡାକୁଛି ମୋର ହେଇଯାଉ ଜଏନିଂ।
କେବେ ଆଉ ତାଙ୍କେ ତ ଆସିନାହାନ୍ତି।
ଦୁଇ ତିନିଟା କମ୍ପାନୀରେ ଏମିତି ଏକା ରିଜେକ୍ଟ ହେଇଯାଇଛି ଭାଇ। ପ୍ରଭୁକୁ ଡାକୁଛି ହେଇଯାଉ ଆଜି।
ଆଉ
ତ ଭାଇ, ନେକ୍ସଟ ଆଉ ଅପଡ଼େଟ୍ ଦେବି।
ବନେଇବା ପାଇଁ ଦେବି।
ବନେଇ ରହିଛ ମୋର ଭିଡ଼ିଓରେ।
ମୁଁ ଭିଡ଼ିଓ ଫିଡ଼ିଓ। ଏଇଟା ଭାଇ ଆମର ମେକାନିକାଲ ୱାର୍କସପ୍। ଆଜି ତ ମୁଁ କାମ କରୁନାହିଁ, କେବଳ ଏଟା ଟିକେ ବନେଇକି ଆପଣମାନଙ୍କୁ ଦେଖେଇଦେବି। ଖାଇବା ପାଇଁ ଯାଇଛନ୍ତି, ସେ କୁଆଡ଼େ କାମ କରିବା ପାଇଁ ଯାଇଛନ୍ତି ଜାଣିନାହିଁ। ଆଉ ଇଆଡ଼େ ଗୋଟେ ସିକ୍ୟୁରିଟି ଗାର୍ଡ଼ ଛିଡ଼ା ହେଇଛନ୍ତି, ଆଉ ଗୋଟେ ଲେବର ପିଲା ଛିଡ଼ା ହେଇଛନ୍ତି। ତାଙ୍କେ ବି ଆମ ଏଠି କାମ କରୁଛନ୍ତି। ଏମିତି ଅଛି। ଆଉ ଆମର ସିନିୟର ଭାଇନା ଆଗକୁ ଦେଖିପାରୁଥିବେ, ତାଙ୍କର ୱାର୍କସପ୍ଟା ଏଇଟା ଭାଇ। ଆଉ ମୋତେ ଲାଜ ବି ଲାଗୁଛି, ଗରମ ଲାଗୁଛି, ଆଉ କ'ଣ କହିବି, ଦେଖିପାରୁଥିବେ। ଆଉ ଭାଇ,
ମୁଁ ବର୍ତ୍ତମାନ ପଳାଇଲି ରୁମ୍କୁ। ମୋତେ ମେକାନିକାଲରେ ହେଲ୍ପର ଦେଲେ ଆଉ ମୁଁ ସେଟା ଦେଖେଇ ଦେଇଛି ରୁମ୍ଟା ବି। ଆଉ ଅଫିସ୍ ତ ଭାଇ ବହୁତ ବଡ଼ଟା ଅଫିସ୍ କହିବା, ଆଉ ଭୟ ଲାଗିଲା ମୋତେ ଅଫିସ୍ ଦେଖି। ତ ଭାଇ, ଯେମିତି ବି ହଉ କାମ ମିଳିଲା, ସେତିକି ଯଥେଷ୍ଟ। ମୁଁ ଭଗବାନଙ୍କୁ ଡାକୁଥିଲି କାମ ହେଇଯାଉ ବୋଲି ଭାବୁଥିଲି, କାମ ବି ହେଇଗଲା। କାଲିଠୁ ଆସ ବୋଲି କହୁଥିଲେ, ତ କାଲିଠୁ ମୁଁ ଡ୍ୟୁଟି ଯିବି। ଆଉ ଭାଇ, ମୁଁ ଦେଖିଲି ଟିକେ ସେଫ୍ଟି ବି ନାହିଁ। ଆଉ କ'ଣ କରିବା, ଆମ ଇମ୍ପା ପରେ ତ ନାହିଁ, କ'ଣ କରିବା ଭାଇ? ସେଫ୍ଟି ଥାଉ ନ ଥାଉ, ନିଜ ଉପରେ ସେଫ୍ଟି ଅଛି, ସେଟା ସବୁ କରିବାର ଅଛି ଯେମିତି ବି ହଉ। ନେକ୍ସଟ ଭିଡ଼ିଓ ଦେଖା ହେବା guys. Love you guys. Har Har Mahadev.